ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ୍ରିକେଟର ମହମ୍ମଦ ଶାମିଙ୍କୁ ଅର୍ଜୁନ ଆୱାର୍ଡରେ କଲେ ସମ୍ମାନିତ। ଅନ୍ୟ ଖେଳାଳିମାନଙ୍କୁ ବି ମିଳିଲା ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଜାତୀୟ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରିଛନ୍ତି। ଏହି ପୁରସ୍କାର ବିତରଣ ଉତ୍ସବରେ ଦେଶର ଅନେକ ଖେଳାଳିଙ୍କୁ ସେମାନଙ୍କର ଭଲ ପ୍ରଦର୍ଶନ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ଯେଉଁ ଖେଳାଳିମାନେ ନିଜେ ଦଳକୁ ଉଚ୍ଚକୁ ନେଇଛନ୍ତି, ଯେଉଁମାନେ ଦଳକୁ ନିଜ ଦମରେ ଅନେକ ମ୍ୟାଚ୍ ଜିତାଇଛନ୍ତି, ଏପରି ଅନେକ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଖେଳାଳିମାନଙ୍କ ମଧ୍ୟରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶାମି ମଧ୍ୟ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହମ୍ମଦ ଶାମିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। 26 ଜଣ ଖେଳାଳିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। କହି ରଖିବୁ ଯେ ଜାତୀୟ କ୍ରୀଡ଼ା ପୁରସ୍କାର ସମାରୋହରେ ମୋଟ 26 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବ। ଏହା ବ୍ୟତୀତ ବ୍ୟାଡମିଣ୍ଟନ ଖେଳାଳିମାନେ ପୂର୍ବରୁ ପାଇଥିବା ଖେଳରତ୍ନ ପୁରସ୍କାରରେ ଦୁଇ ଖେଳାଳିଙ୍କୁ ପୁରସ୍କୃତ କରାଯାଉଥିଲା। ନିଜ ଦଳକୁ ସମର୍ପିତ ପାଞ୍ଚ ଜଣ କୋଚ୍ଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି କୋଚ୍ ମଧ୍ୟ ରେସଲିଂ କୋଚ୍ ଲଲିତ କୁମାର, ପାରା ଆଥଲେଟିକ୍ସରେ ମହାବୀର ପ୍ରସାଦ ସାଇନି, ଚେସ୍ କୋଚ୍ ଆର୍ ବି ରମେଶ, ମଲଖମ୍ବର ଗଣେଶ ପ୍ରଭାକର ଏବଂ ହକିରେ ଶିବେନ୍ଦ୍ର ସିଂ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ତିନି ଜଣ ଖେଳାଳିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଧ୍ୟାନଚାନ୍ଦ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏ ଖେଳାଳିଙ୍କ ମଧ୍ୟରେ ମଞ୍ଜୁଷା କୱର, ଭିନେଟ କୁମାର ଶର୍ମା ଏବଂ କବିତା ସେଲଭାରାଜ ସାମିଲ ଅଛନ୍ତି।